ଆସିଲା ସବୁଠାରୁ ବଡ଼ ଖବର, ଡିଜେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଜେରା କରିଛି ପୋଲିସ। ଘଣ୍ଟା ଘଣ୍ଟା କରି ତନ ତନ କରି ପଚାରୁଛି ସବୁକିଛି, ଯାହା କିଛି ଦୁହିଁଙ୍କ ମଧ୍ୟରେ ସମ୍ପର୍କ କେମିତି ବଢ଼ିଥିଲା ଆଉ କେମିତି ଆଜେକ୍ସଙ୍କ ସହିତ ତାଙ୍କର ସମ୍ପର୍କ ପ୍ରଥମେ ସୃଷ୍ଟି ହୋଇଥିଲା, କେଉଁଠି ଦେଖା ସାକ୍ଷାତ କରିଥିଲେ ଆଉ କିଭଳି ପ୍ରେମ ସମ୍ପର୍କ ଚାଲିଥିଲା ଆଉ କେଉଁ ସମୟରେ ରଶ୍ମି ପୁଣି ଥରେ ଫେରିଥିଲେ, ଯିଏକି ପୁରୁଣା ପ୍ରେମିକ ଥିଲେ। ତେବେ କେଉଁଠି ଫାଟ ସୃଷ୍ଟି ହେଲା ଆଉ କାହିଁକି ଏଭଳି ନିଷ୍ପତ୍ତି ନେଇ ଶେଷରେ ଜୀବନ ହାରିଦେଲେ ଡିଜେ ଆଜେକ୍ସ, ଏସବୁକୁ ନେଇ ପୋଲିସ ଏବେ ତନ ତନ ପଚାରି ବୁଝୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପୋଲିସ ଜବତ କରିଥିବା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଏଠାରେ ଆସିଯାଇଛି। ସେପଟେ 17 ତାରିଖ ରାତିରେ ଏକାଧିକ ଥର କଲ୍ କରିଥିଲା ପ୍ରେମିକା। ଟେନସନ୍ ହୋଇ ଟଙ୍କା ସୁନା ସବୁ ଯାଚିଥିଲେ ଡିଜେ ଆଜେକ୍ସ। କହିଥିଲେ, ଟଙ୍କା ସୁନା ସବୁ ନେଇଯିବ, କିନ୍ତୁ ତୁମେ ମୋତେ କେବେ ପାଇପାରିବନି। ଡିଜେ ଆଜେକ୍ସଙ୍କ ଏଭଳି ଏକ ଚାର୍ଟ ଯାହାକି ପୋଲିସ ହାତରେ ଲାଗିଛି। ଆଉ ପୋଲିସ ହାତରେ ଏସବୁ ଚାର୍ଟ ଲାଗିଲା ପରେ ଏବେ ଗୋଟି ଗୋଟି କରି ପୋଲିସ ପଚାରୁଛି ଜିଜ୍ଞାସାକୁ। ତେବେ ଯାହା ଜଣାପଡ଼ିଛି, 3 ଘଣ୍ଟା କାଳ କୁଆଡ଼େ ପୋଲିସ ଜେରା କରିଛି ଜିଜ୍ଞାସାକୁ। ତେବେ ଏଥିରୁ ହୁଏତ କିଛି ସ୍ପଷ୍ଟ ସୂଚନା ବାହାରକୁ ଆସିପାରେ, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡ଼ିପାରେ ଯେ କାହିଁକି ଡିଜେ ଆଜେକ୍ସ ଏଭଳି ଚରମ ନିଷ୍ପତ୍ତି ନେଇ ଜୀବନ ହାରିଦେଲେ। ତେବେ ଅନ୍ୟପଟେ ପ୍ରେମିକାର ପୁରୁଷ ବନ୍ଧୁଙ୍କୁ ଜେରା କରାଯାଇନାହିଁ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ପୁରୁଷ ବନ୍ଧୁ ମଧ୍ୟ ଜେରା ହେଉଛନ୍ତି ଆଉ ଫଟୋ ଭିଡ଼ିଓର ଯେଉଁ ବ୍ଲାକମେଲ୍ କଥା ଉଠୁଛି, ସେସବୁ ଭିତରେ କେମିତି ସମ୍ପୃକ୍ତ ଅଛନ୍ତି ରଶ୍ମି, ତାହା ବି ହୁଏତ ସାମ୍ନାକୁ ଆସିଯିବ। Bureau report, Odisha Bhaskar.